ଘର ଭିତରୁ ମିଳିଲା ମା ଓ 2 ବର୍ଷ ଝିଅର ମୃତଦେହ। ଦୁଇ ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଲଛମଣି ଗାଁରେ ଘଟିଛି ଅଭାବନୀୟ ଘଟଣା। ତେବେ କିଏ ସେମାନଙ୍କୁ ହତ୍ୟା କରିଛି ନା ଆତ୍ମହତ୍ୟା କରିଛନ୍ତି, କାରଣ ସ୍ପଷ୍ଟ ରହିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଝୁଲନ୍ତା ଅବସ୍ଥାରେ ମା ଝିଅଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି, କିଭଳି ଅବସ୍ଥାରେ ଏମାନଙ୍କ ମୃତ୍ୟୁ ହେଲା? ଏମାନେ ଆତ୍ମହତ୍ୟା କରିଛନ୍ତି ନା କିଏ ହତ୍ୟା କରିଛି?
ଦେଖନ୍ତୁ ସନିତା, ଆମେ ଏସଡିପିଓ ଲକ୍ଷ୍ମୀପୁରଙ୍କ ସହିତ କଥା ହଉଥିଲୁ। ଘଟଣାସ୍ଥଳକୁ କାକିରିଗୁମା ପୋଲିସ ଟିମ୍ ଯାଇଛନ୍ତି ଏବଂ ସେଠି ଓହଳିଥିବା ଅବସ୍ଥାରେ ଘର ମଧ୍ୟରୁ ମା ଝିଅଙ୍କର ଶବ ଜବତ ହେଇଛି କହିଛନ୍ତି ଏବଂ ଏସଡିପିଓ ଯାହା ସୂଚନା ଦେଇଛନ୍ତି, କୋରାପୁଟରୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବେ। ଯେହେତୁ କାକିରିଗୁମାଠୁ ସେ ଅଞ୍ଚଳ ଟିକେ ଦୁର୍ଗମ ଅଞ୍ଚଳ ଅଛି, ସେ ଅଞ୍ଚଳ ନେଟୱାର୍କ ନାହିଁ, ତେଣୁକରି ବିଶେଷ କିଛି ସୂଚନା ମିଳୁନାହିଁ। କିନ୍ତୁ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରାଯାଇଛି, ତା ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ। ତେଣୁକରି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଗଲା ପରେ, ଯାଞ୍ଚ କଲା ପରେ, ତାଙ୍କର ତଦନ୍ତ ଟିକିନିଖି ତଦନ୍ତ କରିବେ ଏବଂ ଶବ ବ୍ୟବଚ୍ଛେଦ ହେଲା ପରେ ତାହା କିଛି ଜଣାପଡିବ। ତା ସହ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ସେମାନେ ତଦନ୍ତ ପରିସରଭୁକ୍ତ କରିଛନ୍ତି। ତାଙ୍କର ସାହି ପଡ଼ିଶା ଓଡ଼ିଶା ଏବଂ ଅନ୍ୟାନ୍ୟ ଯୋଉ ସମ୍ପର୍କୀୟ ଅଛନ୍ତି, ତାଙ୍କ ସହିତ ସେମାନେ ଯୋଗାଯୋଗ ରଖୁଛନ୍ତି। ଯେହେତୁ ବର୍ତ୍ତମାନ ଏଇ ଘଣ୍ଟାଏ ପୂର୍ବରୁ ଏଇ ସୂଚନା ଆସିଛି, ତେଣୁକରି ପୋଲିସ କହିଛି ଯେ ବର୍ତ୍ତମାନ ସୁଦ୍ଧା ଆମେ କୌଣସି କିଛି କହିପାରିବୁ ନାହିଁ, ତଦନ୍ତ କରିବା ପରେ ଯାହା କିଛି ଆମେ ଜଣେଇବୁ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ମା ଝିଅ ସେମାନେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦେବା ପାଇଁ ଉଦ୍ୟମ କରିଛନ୍ତି, ତାହା ସ୍ପଷ୍ଟ ହବ। କିନ୍ତୁ କିଛି ସମୟ ପରେ ଯାହା ଘଟଣାର ସ୍ପଷ୍ଟ ହବ ବୋଲି ଯାହା ଲକ୍ଷ୍ମୀପୁର ଏସଡିପିଓ ଅଶ୍ୱିନୀ ନାୟକ ଆମକୁ ଯାହା କହିଛନ୍ତି।
ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ସାହୁ, ଆମ କୋରାପୁଟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।